ଆଜ୍ ଦୋଲ ପୂର୍ଣ୍ଣିମା, ତ ଦୋଲ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଶୁଭ ସକାଳ ସାଙ୍ଗମାନେ, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସବେ ଭଲ୍ ଥିବେ ଆଉ ଆମେ ସବେ ବି ଭଲ୍ ଅଛୁଁ। ଆଉ ଆଜ୍ ହଉଛେ 28 ତାରିଖ ଆଉ ଇହାଚିନି ଏଇଟା 8 ବାଜିଛେ। ତ ମୁଇଁ ଏଇଟା ଆଲୁ ପରଟା କରୁଛେଁ। ଆଉ ଇହାଚିନି ପୂଜା କରିସାରିଛୁଁ। ତାର୍ ବାପା ଆଉ ମୁଇଁ ଦୁଇ ଲୋକ ଆଜ୍ ପୂଜା କଲୁ। ହେନ୍ତା ପୂଜା ଟିକେ କରବାର୍ ଥିଲା। ସେ ବାପା ଘରେ କରସନ୍, ତ ବାପା ନାଇଁନ ବେଲେ ଆଜ୍ ତାର୍ ବାପା କଲେ, ତ ସବୁ ବତା ବୁତି ଲାଗ୍ସି, ସେଥିର୍ଲାଗି ମୁଇଁ ବି ଥିଲି, ଦୁଇ ଜଣ ହେଇକରି ପୂଜା କଲୁ। ଆଉ ଏଇଟା ପୂଜା କରି ସାରିକରି ଏଇଟା ମୁଇଁ ଆଗରୁ ଆଲୁକେ ଏନ୍ତା ସନ୍ଥଲି କରି ରଖି ନେଇଥିଲି। ଏଇଟା ଆଲୁକେ ମସଲା ଦେଇକରି ସନ୍ଥଲିଛେ, ଅଟା ବି ଚିଟକି ନେଇଥିଲି। ତ ଏଇଟା ଇହାଚିନି ମୁଇଁ କରି ନଉଛେଁ। ଆଉ ପୂଜା କରୁଥିଲୁ ଆଉ ଲେଟ୍ ହେବା ବୋଲିକରି ମାମିକେ ସାଦା ରୁଟି କରୁଥା ବୋଇଲି, ତ ସେ ସାଦା ରୁଟି ବି ଗୁଡ଼ାଦୁ କରିଛେ। ଆଉ ଏଇଟା ଆଲୁ ପରଟା ମୁଇଁ ବେଶୀ ନା କରେ, ଛଅ ସାତଟା ଆଲୁ ପରଟା କର୍ମି। ତ ଦେଖୁନ୍, ମୁଇଁ ଏଇଟା କରି ନଉଛେଁ। ଏନ୍ତା ସବୁକେ ମୁଇଁ ଏନ୍ତା ମଡ଼ାଥି କେନ୍ତା ପୁର୍ ଦେଇକରି କରସୁଁ କି ମୁଇଁ ହେନ୍ତା କର୍ସି। ମଡ଼ାଥି ପୁର୍ ଦେଲା ତାହେଲେ ଦେଇନେସି ଆଉ ଏଟାକେ ବେଲି ନେସି, ନାହେଲେ ଟିକେ ବେଲି କରି ବି ତା କଲେ ହେସି, ମଝି ଦେଇକରି ତାରୁ ଫେର୍ ଏନ୍ତା କରି କରି କଲେ ହେସି। ତ ମୁଇଁ ଏଟା ମଡ଼ାଥି ଯେନ୍ତା ପୁର୍ ଦେସନ୍ ହେନ୍ତା କରି କରି ମୁଇଁ ଏଟା କରି ନଉଛେଁ। ଆଉ ଏଟାକେ ଟିକେ ଭଲ୍ କରି ଦେଖି ଚାହିଁକରି ବେଲଲେ ୟାକର କାଁ କରି ବେଲେ ଯଦି ଏଇଟା ହେଇଯିବା, ଆଲୁ ବାହାରି ଯାଏସି। ତ ଦେଖୁନ୍, ମୁଇଁ ଏଇଟା ସବୁକେ ବେଲି। ଆଉ ଏଇଟା ଦେଖୁନ୍, ମୁଇଁ ଇହାଚିନି ପରଟାକେ ଏନ୍ତା ସେକି ନଉଛେଁ। ଆଉ ଏଥି ଟିକେ ବେଶୀ ତେଲ୍ ଦେଇକରି ସେକା ଲାଗ୍ସି, କାଁ କରି ବେଲେ ଟିକେ ମୋଟା ମୋଟା ହେଇଥିସି, ତ ତେଲ୍ ଦେଇକରି ଟିକେ ସେକଲେ ଭିତର୍ କଞ୍ଚା ନାଇଁ ରହେ। ଆଉ ଭଲ୍ କରି ଟିକେ ମୁଁ ଏଟାକେ ସେକି ନେଲେ ଭିତର୍ କଞ୍ଚା ନାଇଁ ରହେ, ନହେଲେ କଞ୍ଚା କଞ୍ଚା ଟିକେ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ସେକି ନଉଛେଁ। ଆଉ ଏଇଟା ଦେଖୁନ୍, ଆମେ ନାସ୍ତା କରୁଛୁଁ। ତାର୍ ଝିଅ ଗାଧି ଯାଇଛେ, ତ ଆମେ ଏଇଟା ନାସ୍ତା କରି ନଉଛୁଁ ସବେ ହେଇକରି। ଆଉ ଚଟନି ଚୁଟନା କିଛି ନାଇଁ ବନେଇ, ତ ସସ୍ ଥି ଆମେ ଏଇଟା ଖାଇ ନଉଛୁ ରୁଟିକେ। ଲେଟ୍ ହେଇଗଲାନ ବୋଲିକରି ଚଟନି ନାଇଁ ବନେଇ, ନାହେଲେ ପାତଲଘଣ୍ଟା ଚଟନି ଟିକେ ବନାଲେ ବି ଭଲ୍ ଲାଗ୍ସି। ତ ସସ୍ ଥିଲା, ସେଥି ଆମେ ଖାଇ ନଉଛୁ। ଲେଟ୍ ବେଲେ କାଣା କି ଆଜ୍ ଟିକେ କାମ୍ ଅଛେ, ଘର୍ ଦ୍ୱାର୍ ଟିକେ ସଫା କରବାର୍ ଅଛେ, ହେଥିର୍ଲାଗି ଲେଟ୍ ହେଲାନ ବୋଲଛୁ। ନାହେଲେ ତ ଏନ୍ତି 8 ବଜିକେ ନାସ୍ତା 8 ବଜିକେ ନାଇଁ କରୁ, 9 ବାଜିଲେ ଏକରେ ହେସି। ତ ଆଜ୍ କାମ୍ ଅଛେ, ହେଥିର୍ଲାଗି ଜଲ୍ଦି ଜଲ୍ଦି ଉସରାଲେ ସେଟାକେ ସଫାସୁଫି ଟିକେ କର୍ମୁ ବୋଲିକରି ଏଟା ହରବରଉଛୁଁ। ଆଉ ଏଇଟା ଦେଖୁନ୍, ବାବୁ କେନ୍ତା ହାଏ କରୁଛେ।
ଆଉ ଏଟା ଖା ବୋଇଲେ ନାଇଁ ଖାଏଁ ବୋଲିକରି ପଲଉଛେ। ଆଉ ଯେତେବେଲେ ସରି ସରି ବସ୍ସି, ତେହେରୁ ଆସିକରି ଖାଏମି ବୋଲିକରି ବସ୍ବା। ଆଉ ଏଇଟା ଦେଖୁନ୍, ଯାଉଛେ ଆଉ ଆଉଛେ ଖାଲି, ଏନ୍ତା ନ କରୁଥିସି ଯେତେବେଲେ ହେଲେ। ଏଟା ଦେଖୁନ୍, ଏଇଟା ଜୁହାର୍ କରୁଛେ। ସକାଲୁ ସମକୁ ଜୁହାର୍ କର୍ସି, ତ ଆଜି ଭୁଲି ଯାଇଥିଲା, ତ ଇହାଚିନି ସୋର୍ କରିଛେ। ଆଉ ହେଟା ଜୁହାର୍ କର୍ମି ବୋଲିକରି ଗୋଡ଼୍ ଦେଖ ବୋଲୁଛେ, ଆଉ ଗୋଡ଼୍ ଚି ଚି ଜୁହାର୍ କରୁଛେ। ସବୁଦିନ ସକାଲୁ ଘେ ଆଉ ସନ୍ଧ୍ୟାକେ ଘେ ଜୁହାର୍ କର୍ସି ସମକୁ। ଦେଖୁନ୍, ଏଇଟା କେନ୍ତା ତାର୍ ବାପାନୁ ନିନି ନିକେ, ନିନିନୁ ମୋର୍ ନିକେ, ଏନ୍ତେ ହିଁ କିନ୍ଦ୍ରି କିନ୍ଦ୍ରି ତାର୍ ନାସ୍ତା ଖିଆ ଟାଇମ୍ଟା ପଲେଇ ଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ନାସ୍ତା ଖାଇସାରିକରି ମୁଇଁ ଏଇଟା ବେର୍ ଆଡ଼କେ ଟିକେ ଆସିଛେଁ। ଆଉ ଇହାଚିନି ଏଇଟା କହେମି ବୋଲିକରି ଏଇଟା କହୁଥିଲି, ତ କାଣା କାଣା ଭୁଲଟା କହି ହେଇଗଲା, ସେଥିର୍ଲାଗି ମୁଇଁ ଏଇଟାକେ ମ୍ୟୁଟ୍ କରିନେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ନଏଲତା ଶାଗ୍ ତୁଲବାର୍ ଲାଗି ଆସିଛେଁ। ନଏଲତା ଶାଗ୍ ହେଇଛେ ଇନୁ, ତ ଏଟା ମୁଇଁ ତୁଲମି। ଆଉ ଇହାଚିନି ପବନ ଟିକେ ଟିକେ ଦଉଛେ, ତ ଭଲ୍ ଲାଗୁଛେ। ଏନ୍ତା ବାଏର୍କେ ଆସ୍ବ, ବୁଲି ବୁଲା କରି ଯିବ ବେଲେ ଭଲ୍ ଲାଗ୍ସି। ଫ୍ରି ଟାଇମ୍ ନୁ ଆମେ ଇନ୍କେ ହିଁ ପଲେଇ ଆଏସୁଁ। ଆଉ ଦେଖୁନ୍, ଏଇଟା ମୁଇଁ ନଲତା ଶାଗ୍କେ ତୁଲି ନଉଛେଁ। ଆଉ ଇ ଶାଗ୍ ଡାଲ୍ ତୁଲା ତୁଲି ମା ଥିଲେ କରସନ୍, ଆଇ ନାଇନ ଯେ ମୁଇଁ ଏଇଟା ତୁଲୁଛେଁ। ଆଉ ବନିଆନ୍ଟେ ପାଆଁଲି ଯାଇଛେ, ଯଦି ନାଇଁ ତୁଲଲେ ବୁଢ଼ା ହେଇଯିବା, ହେଥିର୍ଲାଗି ତୁଲି ନଉଛେଁ। ଆଉ ସିଆଡ଼େ ରେସ୍ ପତର୍ ଶାଗ୍ ବି ଅଛେ, ତ ସେଟାକେ ବେଶୀ ଏତେ ଖାଏବାର୍କେ ପସନ୍ଦ ନାଇଁ କରନ୍, ତ ଏଇଟା ମୁଇଁ ନଲତା ଶାଗ୍କେ ତୁଲି ନଉଛେଁ। ଆଉ ଇଟା ଦେଖୁନ୍, ମୁଇଁ ହେଟା ଭାତ୍କେ ବସେଇ ନେଇଛେଁ। ଆଉ ଇଟା ଦହି ବୁନ୍ଦି କର୍ମି ବୋଲିକରି ବୁନ୍ଦି ବନାବାର୍କେ ଇଟା ମୁଇଁ ବେସନ୍କେ ଗୁଲୁଛେଁ। ବେସନ୍ ଥି ହେଟା ନୁନ୍ ଟିକେ ଦେଇନେଲି ଆଉ ପାଏନ୍ ଦେଇକରି ବେସନ୍କେ ଏନ୍ତା ଗୁଲି ନେମି। ତ ବେସନ୍ ବେଶୀ ପାଏନ୍ ନାଇଁ ହେବାର୍ କଥା କି ବେଶୀ ପତଲା ନାଇଁ ହେବାର୍ କଥା। ବୁନ୍ଦି ଟିକେ ଟିକେ ଯେନ୍ତା ଗଲି ପାର୍ବା ହେତ୍କି ବତରିଆ କରବାର୍ କଥା। ତ ମୁଇଁ ଏଇଟା ବେସନ୍କେ ଗୁଲି ନଉଛେଁ। ଆଉ ଦେଖୁନ୍, ଆଉ ସିଆଡ଼େ ପ୍ରାଚୀ ଆଉ ଆଦର୍ଶ କେନ୍ତା କରୁଛନ୍ ଦେଖୁନ୍। ଆଦର୍ଶ ସେଟା ସ୍ଲାବ୍ ଉପରେ ବସିଛେ ଆଉ ଦୁଇଟା କେନ୍ତା କରୁଛନ୍। ଆଉ ଦେଖୁନ୍, ମୁଇଁ ଏଇଟା ତେଲ୍ ଗରମ ହେଇଗଲାନ, ତେଲ୍ ପୁରା ବନେ ଟିକେ ଗରମ ହେଲା ଆଉ ଏଇଟା ବୁନ୍ଦିକେ ଛାନି ନଉଛେଁ। ବୁନ୍ଦି ଏନ୍ତା ଥିପୁଥିବାର୍ କଥା। ଆଉ ଯଦି ଟିକେ ବହଲ୍ ହେଇଯାଇଥିବା ବେଲେ ବୁନ୍ଦି ଟିକେ ଲମ୍ ଲମ୍ ହେଇଯାଏସି, ତ ଠିକ୍ ଏନ୍ତା ଥିଲେ ଗୋଲ୍ ଗୋଲ୍ ବୁନ୍ଦି ହେସି। ଦେଖୁନ୍, ମୁଇଁ ଏଇଟା ବୁନ୍ଦିକେ କରିନଉଛେଁ। ଆଉ ଏଇଟା ଦହି ବୁନ୍ଦି କରବାର୍ ଲାଗି ଏନ୍ତା ନୁନିଆ ବୁନ୍ଦି ହିଁ କରସନ୍, ଆଉ ମିଠା ବୁନ୍ଦି କଲେ ହେଥି ନୁନ୍ ନାଇଁ ଦେଇକରି ତାହାକେ ଚିନି ପାନିରେ ପକାସନ୍। ତ ମୁଇଁ ହେନ୍ତା ବୁନ୍ଦି ବି ବନାସି, ପୂଜା ପାଠ୍କେ ତାଟାକେ ମିଠା ବୁନ୍ଦି ବି ବନାସି। ତ ଏଇଟା ମୁଇଁ ଇହାଚିନି ନୁନ୍ ଦେଇକରି ବୁନ୍ଦିକେ କରିଛେଁ। ଦେଖୁନ୍, ଆଉ ଏଇଟା ଟିକେ ଲାଲ୍ ହେବାର୍ ତକ୍ ଛାନବେ। ଟିକେ ଲାଲ୍ ନାଇଁ ହେଲେ ଇଟା ଦହି ଯଦି ଦେବ ବେଲେ ବିଦ୍ରି ଯିବା ବି, ସେନ୍ତା ହେଇଯିବା ବି। ତ ଏଇଟା ଦେଖୁନ୍, ହେଇଗଲା। ବୁନ୍ଦି ବି ଭଲ୍ ହେଇଛେ, ଗୋଲ୍ ଗୋଲ୍ ହେଇକରି ହେଇଛେ। ତ ମୁଇଁ ଇହାଚିନି ଏନ୍ତା ଛାନିକରି ସବୁ ବୁନ୍ଦି କରି, ଆଉ ବେଶୀ ତ ନାଇଁ କରି, ହେନ୍ତେ ବି ଟିକେ କରିଛେଁ। କାଁ କରି ବେଲେ ତାର୍ କାକା ବି ନାଇଁ ଖାନ୍ ଦହି ବୁନ୍ଦି, ତ ତାର୍ ବାପା, ମୁଇଁ ଆଉ ତାର୍ ଝିଅ ଖାଲି ଖାଏମୁ, ତ ବେଶୀ ନାଇଁ କରି, ଏତ୍କି ନ ଜଷ୍ଟ କରିଛେଁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ତରକାରୀ ବସେଇଥିଲି, ତ ତରକାରୀ ଏଇଟା ହେଇଗଲାନ। ଆଲୁ, ମାଖନ୍ ଚନା, ପୁଟୁଲ୍ କରିକରି ଏଇଟା ମୁଇଁ ତରକାରୀ କରିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଟିକେ ଟିକେ ଉଷୁମ ପାଏନ୍ରେ ବୁନ୍ଦିକେ ପକେଇ ନେଇଛେଁ। ବେଶୀ ଗରମ ବି ନାଇଁ କରବେ, ଗରମ କଲେ ବୁନ୍ଦି ମାନେ ସବୁ ବିଲି ଯିବା। ତ ଟିକେ ଟିକେ ଜଷ୍ଟ ଉଷୁମ ଉଷୁମ ଥିବା ସେଟା କରିଛେଁ। ଆଉ ଦହିକେ ଏନ୍ତା ଫେନି ନଉଛେଁ। ଦହିକେ ଭଲ୍ କରି ଏଟା ଫେନି ନଉଛେଁ। ଆଉ ଦହିଥି ଯେତ୍କି ଦରକାର୍ ପାଏନ୍ ଦେଇନେବେ ନିଜର୍ ହିସାବେ, ଯେତ୍କି ବହଲ୍ କି ଯେତ୍କି ପତ୍ଲା କରବାର୍କେ ଚାହେଁବେ, ସେ ହିସାବେ ପାଏନ୍କେ ଟିକେ ଏଇଟା ଦେଇକରି ଫେର୍ ଘାଏ ଗୁଲି ନେବେ। ଆଉ ଏଥି ଇହାଚିନି ଭଲ୍ କରି ଗୁଲି କରି ମୁଇଁ ଏଇଟା ଭଲ୍ ମିତା ଲାଗ୍ଲା, ତ ଆଉ ଟିକେ ପାଏନ୍ ଦେଇନେଲି। ଆଉ ଏଥି ନୁନ୍, ସାଦା ନୁନ୍, ବିଟ୍ ନୁନ୍ ଆଉ ଚିନି ଦେଇନେମି ମୁଇଁ। କାଁ କରି ବେଲେ ଆମର୍ଟା ବେଶୀ ଖଟା ଲାଗୁଥିଲେ ନାଇଁ ଖାନ୍, ତ ସେଥିର୍ଲାଗି ମୁଇଁ ଚିନି ଦେଇନେସି। ଆଉ ବୁନ୍ଦିକେ ବେଶୀ ବେଲ୍ ନାଇଁ ବତୁରେଇ କରି ହେଟାକେ ବୁନ୍ଦିକେ ଏନ୍ତା ଚିପି ଚିପି ରଖିନେବେ। ଆଉ ଚିପି ଚିପି ଡାଇରେକ୍ଟ ଦହିରେ ପକେଇ ନେଲେ ବି ହେସି। ତ ମୁଇଁ ଦହି ଥି ନୁନ୍ ନୁନା ନାଇଁ ଦେବାର୍ ତେଲ୍, ତ ହେଥିର୍ଲାଗି ଚିପି କରି ଅଲଗା ଜାଗାଟାକେ ରଖିନେଲି। ଆଉ ଦେଖୁନ୍, ଏଇଟା ମୁଇଁ ନୁନ୍ ଟିକେ ଦେଇ ନଉଛେଁ, ସାଦା ନୁନ୍ ଦଉଛେଁ। ଦୁଇ ନୁନ୍ ଦିଆ ଲାଗ୍ବା, ତ ନୁନ୍କେ ଦେଖିକରି ଦେବେ ଯେତ୍କି ଦରକାର୍। ଏଇଟା ସାଦା ନୁନ୍ ଟିକେ ଦେଇନେଲି, ଆଉ ଏଇଟା ସେ ବିଟ୍ ନୁନ୍ ଟିକେ ବି ଦେଇନେମି। ଦେଖୁନ୍, ଆଉ ଖରା ମାସ ଏନ୍ତା ଦହି ଦୁହା ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ରହେସି ପେଟ୍। ତ ଆମର୍ଟା ଖରା ମାସ ହେଲେ ପ୍ରାୟ ଏନ୍ତା ଦହି ଆନ୍ସନ୍, କେବେ ଦହି କଡ଼ି, କେବେ ଦହି ବୁନ୍ଦି, ଏନ୍ତା ହିଁ କର୍ସୁଁ। ଆଉ ଏଇଟା ଚିନି ବି ଟିକେ ମୁଇଁ ଦେଇ ନଉଛେଁ। ଆଉ ଏସବୁକେ ଭଲ୍ କରି ମିଲେଇ ନେମି। ଆଉ ଆପଣମାନେ ଭିଡ଼ିଓ ମାନେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ଭୁଲି ଯାଉଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଏଇଟା ଦେଖୁନ୍, ଦହି ବୁନ୍ଦି ମୁଇଁ ବନେଇକରି ଦେଖୁଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିନେବେ ଆଉ ନିଜର୍ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର ବି କରିନେବେ। ଦେଖୁନ୍, ତାର୍ ପରେ ବୁନ୍ଦିକେ ମୁଇଁ ଏନ୍ତା ଦେଇନେଲି। ଆଉ ଏଟାକେ ଇହାଚିନି ପରଜି ନେମି। ତ ତେଲ୍ ଟିକେ ଦେଇକରି ଏଇଟା ପଞ୍ଚଫୁଟନ୍ ଟିକେ ଦେଇନେଲି। ପଞ୍ଚଫୁଟନ୍ ନାଇଁ ହେଲେ ଗୁଟା ଜିରା ବି ଦେଲେ ହେସି, ତ ମୁଇଁ ପଞ୍ଚଫୁଟନ୍ ଦଉଛେଁ। ପଞ୍ଚଫୁଟନ୍ ଦେଇକରି ଏଇଟା ଶୁଖା ମିର୍ଚା ଦୁଇଟା ବି ଦେଇନେମି। ଆଉ ଆମର୍ଟା ମିର୍ଚା ମୁର୍ଚି ବେଶୀ ନାଇଁ ଖାନ୍, ମୁଇଁ ହେଥିର୍ଲାଗି ଏନ୍ତା ଗୁଟା ଗୁଟା ମିର୍ଚା ଦେଇ ନଉଛେଁ, ରାଗ୍ କଲେ ନାଇଁ ଖାନ୍। ତ ଏଇଟା ଦେଖୁନ୍, ଗୁଟା ମିର୍ଚା ଯୁଡ଼େ ପରଜି ନେଲି। ଆଉ ଲେସିଙ୍ଗା ପତର୍ ଟିକେ ଇହାଚିନି ବି ଦେଇକରି ଏନ୍ତା ଏଟାକେ ପରଜି ନେମି। ଆଉ ହେତି ଏଟାକେ ଦେଇନେମି ବୁନ୍ଦିଥି। ଆଉ ଯେ ଯେ ମିର୍ଚା ଖାଏସନ୍, ଏଇଟା ଶୁଖା ମାନେ ସେ ଗୁଣ୍ଡ ମିର୍ଚା ଗୁଣ୍ଡ ଦେଲେ ବି ହେସି। ତ ମୁଇଁ ମିର୍ଚା ଗୁଣ୍ଡ ଗୁଣ୍ଡା ନାଇଁ ଦେବାର୍, ଆମର୍ଟା ଏନ୍ତା ବେଶୀ ସ୍ପାଇସି ଆଉ ଏନ୍ତା ଟିକେ ନାଇଁ ପସନ୍ଦ କରନ୍। ତ ଏଇଟା ଟିକେ ଜଷ୍ଟ ଦେଇନେଲି, ବେଶୀ ନାଇଁ ଦେଇ, ମୁଇଁ ଟିକେ ମିର୍ଚା ଗୁଣ୍ଡ ଦେଇନେଲି। ଆଉ ଏଇଟା ଦେଖୁନ୍, ଇହାଚିନି ତାର୍ ବାପାର୍ ଲାଗି ଭାତ୍ ବାଢ଼ୁଛେଁ। ଆଉ ହେତି ଜିରା ଗୁଣ୍ଡ ଦେଲେ ବି ହେସି ଭାଜି କରି, ତ ମୁଇଁ ଜିରା ଗୁଣ୍ଡ ବି ନାଇଁ ଦେଇ, ମସଲା ମସଲି ବି କିଛି ନାଇଁ ଦେଇ। ଆଉ ଏଇଟା ତାର୍ ବାପା ଆସ୍ଲେନ, ତ ଏଇଟା ମୁଇଁ ତାକର୍ ଲାଗି ଭାତ୍ ବାଢ଼ି ନଉଛେଁ। ଦେଖୁନ୍, ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇହାଚିନି ଏଣ୍ଡ କରୁଛେଁ। ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ।
ମସ୍ତ କହୁଛି।